ହେଳା କର ନାହିଁ ଆଉ ହୋ। ଅନ୍ଧାର ରାତିରେ ପ୍ରଭୁ ନାଉରିଆ ଡାକୁଛନ୍ତି ଖୋଲି ବାହୁ। ବିକାର ବନ୍ଧନ ଜନମେ ଜନମେ, ବିକାର ବନ୍ଧନ ଜନମେ ଜନମେ କରିଛି ତୁମକୁ ଦାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ ହୋ। ପାଏ ସିଂହାସନ ତିଳକ ବସନ, ପାପ ତାପ ଧୋଇ ଯାଏ। ଉତ୍ସାହ ରଙ୍ଗରେ ରଙ୍ଗି ହୋଇଯାଏ, ଉତ୍ସାହ ରଙ୍ଗରେ ରଙ୍ଗି ହୋଇଯାଏ, ମନରେ ଭରି ଉଲ୍ଲାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। କର୍ମର କାହାଣୀ ଲେଖି ଯିବାସ ଦିବ୍ୟ ଅବତାର ନେଇ ହୋ। ମୁଁ କିଏ, ମୋ ଘର, ମାତା ପିତା, ସତ୍ୟ ପରିଚୟ ତାର ଦେଇ। ସରବ ସମ୍ବନ୍ଧ ପ୍ରଭୁଙ୍କ ସଙ୍ଗରେ, ସରବ ସମ୍ବନ୍ଧ ପ୍ରଭୁଙ୍କ ସଙ୍ଗରେ ଯୋଡ଼ି ଦେବା ଏବେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ।
ଓମ୍ ଶାନ୍ତି। ଅବ୍ୟକ୍ତ ମୁରଲୀ, 4 ମଇ 1983। ମୁରଲୀର ସାରାଂଶ। ଅବ୍ୟକ୍ତ ମହାବାକ୍ୟ: ମନକୁ ନିୟନ୍ତ୍ରଣ କରି ଏକାଗ୍ରତାର ଶକ୍ତିକୁ ବଢ଼ାଅ। ମନର ଏକାଗ୍ରତା ହିଁ ଏକରସ ସ୍ଥିତିର ଅନୁଭବ କରାଇବ। ଏକାଗ୍ରତା ସ୍ଥିତି ଦ୍ୱାରା ଅବ୍ୟକ୍ତ ଫରିସ୍ତା ସ୍ଥିତିକୁ ସହଜରେ ଅନୁଭବ କରିପାରିବ। ଏକାଗ୍ରତାର ଶକ୍ତି ମାଲିକପଣିଆର ଶକ୍ତି ସହଜରେ ନିର୍ବିଘ୍ନ କରିଦେବ। ଏକାଗ୍ରତା ଅର୍ଥାତ୍ ମନକୁ ଯେଉଁଠି ଚାହଁ, ଯେପରି ଚାହଁ, ଯେତେ ସମୟ ଚାହଁ, ସେତେ ସମୟ ଏକାଗ୍ର କରିନିଅ। ମନ ତୁମର ଅଧୀନରେ ରହୁ। ସାକାର ରୂପରେ ଫରିସ୍ତା ସ୍ଥିତିର ଅନୁଭବ କରିବା ପାଇଁ ମନର ଏକାଗ୍ରତା ଉପରେ ଧ୍ୟାନ ଦିଅ। ନିର୍ଦ୍ଦେଶ ଅନୁସାରେ ମନକୁ ଚଲାଅ। ମାଲିକପଣିଆର ସ୍ଥିତିର ଆସନ ଉପରେ ବା ଭିନ୍ନ ଭିନ୍ନ ଶ୍ରେଷ୍ଠ ସ୍ଥିତିଗୁଡ଼ିକର ଆସନ ଉପରେ ସ୍ଥିତ ରୁହ।
ମନରେ ଯେତେବେଳେ ବି କୌଣସି ଦୁର୍ବଳ ସଂକଳ୍ପ ଉତ୍ପନ୍ନ ହେଉଛି, ତାକୁ ସେହି ସମୟରେ ହିଁ ସମାପ୍ତ କରି ଶକ୍ତିଶାଳୀ ହୁଅ। ସଂକଳ୍ପ ରୂପୀ ମୂଳଦୁଆକୁ ମଜବୁତ କର, ତେବେ ଯାଇ ଅବ୍ୟକ୍ତି ଆକର୍ଷଣ ଆସିବ। ମନର ଏକାଗ୍ରତା ପାଇଁ ପ୍ରତି ମୁହୂର୍ତ୍ତରେ ଡ୍ରାମାର ନିର୍ଦ୍ଧାର୍ଯ୍ୟ ଉପରେ ଚାଲୁଥାଅ। ଯେଉଁ ପ୍ରକାରରେ ଯେପରି ଭାବରେ ଡ୍ରାମା ଚାଲିଛି, ସେହି ଅନୁସାରେ ମନର ସ୍ଥିତି ଚାଲିଥାଉ। ଟିକିଏ ବି ହଲଚଲ ନ ହେଉ। ମନ ଅର୍ଥାତ୍ ସଂକଳ୍ପ ଶକ୍ତିକୁ ବ୍ରେକ୍ ଲଗାଇବାର ଏବଂ ମୋଡ଼ିବାର ଶକ୍ତିକୁ ଧାରଣ କର। ଏହାଦ୍ୱାରା ବୁଦ୍ଧିର ଶକ୍ତି ବ୍ୟର୍ଥରେ ନଷ୍ଟ ହେବ ନାହିଁ, ଶକ୍ତି ଜମା ହେବ। ଯେତେ ଯେତେ ମନ ବୁଦ୍ଧିର ଶକ୍ତି ଜମା ହେବ, ସେତେ ସେତେ ପରଖିବା ବା ନିର୍ଣ୍ଣୟ କରିବାର ଶକ୍ତି ବଢ଼ିବ। ମନକୁ ନିୟନ୍ତ୍ରଣ କରିବା ପାଇଁ ମନକୁ ବାବାଙ୍କ ପାଖରେ ଅର୍ପଣ କରି ପୂରା ସରେଣ୍ଡର ବା ସମର୍ପଣ ହୋଇଯାଅ। ତାପରେ ମନରେ ଆଉ କିଛି ଇଚ୍ଛା ଅନୁସାରେ ସଂକଳ୍ପ ହୋଇପାରିବ ନାହିଁ। ଯିଏ ମନକୁ ମଧ୍ୟ ବାବାଙ୍କୁ ଦେଇ ଦେଇଛନ୍ତି, ସେମାନେ ମନ୍ମନାଭବ ମଧ୍ୟ ସହଜରେ ହୋଇଯିବେ। ମନ୍ମନାଭବ ହେବା ଦ୍ୱାରା ସହଜରେ ମୋହଜିତ ହୋଇଯିବେ। ମନକୁ ଅର୍ପଣ କରିବା ଅର୍ଥାତ୍ ବ୍ୟର୍ଥ ସଂକଳ୍ପ ବିକଳ୍ପକୁ ଅର୍ପଣ କରିବା। ଯେତେବେଳେ ମନ ଭିତରେ କୌଣସି ସଂକଳ୍ପ ଉତ୍ପନ୍ନ ହେଉଛି, ତେବେ ସେଥିରେ ସତ୍ୟତା ଏବଂ ସ୍ୱଚ୍ଛତା ରହୁ। ମନ ଭିତରେ କୌଣସି ବି ବିକର୍ମର ଭାବ ସ୍ୱଭାବର ପୁରୁଣା ସଂସ୍କାରର ମଧ୍ୟ ଆବର୍ଜନା ନ ରହୁ। ଯିଏ ଏହିଭଳି ସଚ୍ଚା ହେବେ, ସେମାନେ ସମସ୍ତଙ୍କର ପ୍ରିୟ ହୋଇଯିବେ। ଏହିଭଳି ସଚ୍ଚା ସ୍ୱଭାବବାଲାଙ୍କ ଉପରେ ସାହେବ ବା ବାବା ମଧ୍ୟ ସନ୍ତୁଷ୍ଟ ରହିଥାନ୍ତି। ତେବେ ଯେତେବେଳେ ଯେପରି ସ୍ଥିତିରେ ସ୍ଥିତ ହେବା ପାଇଁ ଚାହିଁବ, ସେହିପରି ସ୍ଥିତିରେ ସ୍ଥିତ ହୋଇପାରିବ। ସେଥିପାଇଁ ମନକୁ ଡ୍ରିଲ୍ ବା ବ୍ୟାୟାମ କରାଇବାକୁ ହେବ। ଗୋଟେ ସେକେଣ୍ଡରେ ବାଣୀରେ ଆସିବା ଏବଂ ଗୋଟେ ସେକେଣ୍ଡରେ ବାଣୀଠାରୁ ଉର୍ଦ୍ଧ୍ୱକୁ ଚାଲିଯିବା। ଗୋଟେ ସେକେଣ୍ଡରେ କାର୍ଯ୍ୟ କରିବା ପାଇଁ ଶାରୀରିକ ଚେତନାରେ ଆସିବା ଏବଂ ଗୋଟେ ସେକେଣ୍ଡରେ ଅଶରୀର ହୋଇଯିବା। ଯେତେବେଳେ ଏହି ଡ୍ରିଲ୍ ପକ୍କା ହୋଇଯିବ, ସେତେବେଳେ ଯାଇ ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ କରିପାରିବ। ତେବେ ସମୟ ଅନୁସାରେ ଏବେ ସଂକଳ୍ପକୁ ଏକାଗ୍ର ବା ଏକତ୍ରିତ କରିବାର ଶକ୍ତିକୁ ଧାରଣ କର। ସଂକଳ୍ପ ବିସ୍ତାରର ବିସ୍ତାର ବା ବେଡ଼ିଂ ବାକ୍ସ ବନ୍ଦ କରିଚାଲ। ତେବେ ଯାଇ ଅନ୍ୟମାନଙ୍କର ସଂକଳ୍ପକୁ ଜାଣିପାରିବ। ନୟନରେ ଇଙ୍ଗିତରୁ ମଧ୍ୟ କାହାର ମନର ଭାବନାକୁ ଜାଣିପାରିବ। ଯେପରି ତୁମେମାନେ ଯେତେବେଳେ ବାପଦାଦାଙ୍କ ସମ୍ମୁଖକୁ ଆସୁଛ, ତେବେ ନ କହିଲେ ମଧ୍ୟ ତୁମମାନଙ୍କ ମନର ସଂକଳ୍ପ ବା ମନର ଭାବକୁ ଜାଣିପାରୁଛନ୍ତି, ସେହିପରି ତୁମମାନଙ୍କୁ ମଧ୍ୟ ଏହି ଅନ୍ତିମ କୋର୍ସ ବା ପାଠ ପଢ଼ିବାକୁ ହେବ। ମନକୁ ଯେଉଁଠି ବି ଲଗାଇବାକୁ ଚାହିଁବ, ସେଠାରେ ଲାଗି ରହୁ, ଆଉ କେଉଁଠି ବି ପ୍ରୟୋଗ ନ ହେଉ। ମନର ସଂକଳ୍ପରେ ମଧ୍ୟ ପରାସ୍ତ ନ ହୁଅ। ଏହିଭଳି ସ୍ଥିତି ନିର୍ମାଣ କରିବା ପାଇଁ ଶୁଦ୍ଧ ସଂକଳ୍ପ ଭିତରେ ପ୍ରଥମରୁ ହିଁ ମନକୁ ବ୍ୟସ୍ତ ରଖ। ଯଦି ମନ ଶୁଦ୍ଧ ସଂକଳ୍ପରେ ଭରପୁର ଥିବ, ତେବେ ବ୍ୟର୍ଥ ସଂକଳ୍ପ ଆସିପାରିବ ନାହିଁ, ପରାଜୟ ହୋଇପାରିବ ନାହିଁ।
ଶୁଦ୍ଧ ଏବଂ ଏକାଗ୍ର ସଂକଳ୍ପର ଶକ୍ତି ଦ୍ୱାରା କିପରି ବି ବାତାବରଣକୁ ପରିବର୍ତ୍ତନ କରିପାରିବ। ଯେପରି କେତେକ ଲୋକ ନିଜର ଘରକୁ ସଜାଇବା ପାଇଁ ନିଜର ପିଲାଦିନଠାରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ନିଜର ଭିନ୍ନ ଭିନ୍ନ ରୂପରେ ସ୍ମୃତି ଚିହ୍ନ ବା ଫଟୋ ରଖିଥାନ୍ତି, ସେହିଭଳି ତୁମେମାନେ ନିଜର ମନ ମନ୍ଦିରରେ ନିଜର ସମ୍ପୂର୍ଣ୍ଣ ସ୍ୱରୂପର ସ୍ମୃତି, ଭବିଷ୍ୟତର ଅନେକ ଜନ୍ମର ମୂର୍ତ୍ତିଗୁଡ଼ିକୁ ସ୍ପଷ୍ଟ ରୂପରେ ସମ୍ମୁଖରେ ରଖ। ତେବେ ଆଉ କେଉଁ ଆଡ଼କୁ ବି ସଂକଳ୍ପ ଯିବ ନାହିଁ, ସ୍ୱତଃ ଏକାଗ୍ର ହୋଇଯିବ। ଯେମିତି ଯଦି ସେହିଭଳି କୌଣସି ଦିନ ଥାଏ, ତେବେ ଚାଲିବା ବୁଲିବା ସମୟରେ ମଧ୍ୟ ଟ୍ରାଫିକ୍ ବା ଭିତରକୁ ମଧ୍ୟ ଅଟକାଇ 3 ମିନିଟ୍ ପାଇଁ ନୀରବତାର ଅଭ୍ୟାସ କରାଇଥାନ୍ତି। ସମସ୍ତ ଚାଲୁଥିବା କାର୍ଯ୍ୟକୁ ବନ୍ଦ କରି ଦେଇଥାନ୍ତି। ସେହିଭଳି ତୁମେମାନେ ମଧ୍ୟ ଏହିଭଳି ସଂକଳ୍ପ ଭିତରକୁ ବା ଗହଳିକୁ ଅଟକାଇ ପାରିବାର ଅଭ୍ୟାସ କର। ଗୋଟେ ମିନିଟ୍ ପାଇଁ ହେଉ ପଛକେ ମନର ସଂକଳ୍ପକୁ, ଚାହେ ଶରୀର ଦ୍ୱାରା ହେଉଥିବା କର୍ମକୁ ମଝିରେ ଅଟକାଇ ମଧ୍ୟ ଏହିଭଳି ଅଭ୍ୟାସ କର, ତେବେ ସଂକଳ୍ପ ଶକ୍ତିଶାଳୀ ହୋଇଯିବ। ତେବେ ପାସ୍ ୱିଥ୍ ଅନର୍ ବା ସମ୍ମାନର ସହିତ ଉତ୍ତୀର୍ଣ୍ଣ ସେହିଭଳି ହୋଇଥାନ୍ତି। ତେବେ ପାସ୍ ୱିଥ୍ ଅନର୍ ବା ସମ୍ମାନର ସହିତ ଉତ୍ତୀର୍ଣ୍ଣ ସେହିମାନେ ହୋଇଥାନ୍ତି, ଯେଉଁମାନେ ନିଜର ସଂକଳ୍ପର ଅଡ଼ୁଆ ଜାଲ ଅଥବା ଦଣ୍ଡରୁ ଉର୍ଦ୍ଧ୍ୱରେ ରହିଥାନ୍ତି। ଧର୍ମରାଜର ଦଣ୍ଡ ପାଇବାର କଥା ତ ପରେ ଅଛି, କିନ୍ତୁ କେତେକ ପିଲା ନିଜର ଭୁଲ କାରଣରୁ ନିଜେ ନିଜକୁ ହିଁ ଦଣ୍ଡ କରାଇଥାନ୍ତି। ନିଜେ ବ୍ୟର୍ଥ ସଂକଳ୍ପ ରଚନା କରି ସେଥିରେ ଛନ୍ଦି ହୋଇଯାଇଥାନ୍ତି। ତାପରେ ପୁଣି ଡାକିଥାନ୍ତି, ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତେଣୁ ଏହାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ରହିବାର ପ୍ରତିଜ୍ଞା କର। ଅଧିକାଂଶ ପିଲାଙ୍କର ଅଭିଯୋଗ ଆସୁଛି ଯେ ସମ୍ପୂର୍ଣ୍ଣ ହେବା ପାଇଁ ବ୍ୟର୍ଥ ସଂକଳ୍ପର ତୋଫାନ ବିଘ୍ନ ପକାଉଛି। ତେବେ ଏହି ଅଭିଯୋଗର ସମାପ୍ତି ସେତେବେଳେ ହେବ, ଯେତେବେଳେ ପ୍ରତିଦିନ ଅମୃତ ବେଳାରେ ସାରାଦିନର ଦିନଚର୍ଯ୍ୟା ଡାଏରୀ ବା ତାଲିକା ତିଆରି କରିବ। ଯେତେବେଳେ ନିଜର ମନକୁ ପ୍ରତି ମୁହୂର୍ତ୍ତରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଦିନଚର୍ଯ୍ୟାରେ ବ୍ୟସ୍ତ ରଖିବ, ତେବେ ମଝିରେ ବ୍ୟର୍ଥ ସଂକଳ୍ପ ସମୟ ନେଇପାରିବ ନାହିଁ। ତେବେ ସମୟକୁ ବ୍ୟବସ୍ଥିତ ଭାବରେ ଉପଯୋଗ କରିବାର ଉପାୟ ଶିଖ। ଯେତେ ଯେତେ ବାବାଙ୍କର ସମାନତାର ନିକଟକୁ ଆସିଯିବାକୁ ଲାଗିବ, ତେବେ ସର୍ବ ଆତ୍ମାଙ୍କର ମନର ସଂକଳ୍ପକୁ ଜାଣିପାରିବ। ଏଥିରେ କେବଳ ନିଜର ସଂକଳ୍ପରେ ବ୍ୟର୍ଥ ସଂକଳ୍ପର ମିଶ୍ରଣ ରହିବା ଉଚିତ ନୁହେଁ। ତେଣୁ ସଂକଳ୍ପ ଉପରେ ନିୟନ୍ତ୍ରଣ ଶକ୍ତି ଆବଶ୍ୟକ। ଯେପରି ବାହାରର କାରବାରକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରୁଛ, ସେହିଭଳି ମନର ସଂକଳ୍ପର କାରବାରକୁ ନିୟନ୍ତ୍ରଣ କର। ଏଥିପାଇଁ ସର୍ବଦା ସ୍ମୃତିରେ ରଖ ଯେ ମୁଁ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ କର୍ମ କରିବା ସମୟରେ ଷ୍ଟେଜ ବା ମଞ୍ଚ ଉପରେ ଅଛି। ମୋର ବର୍ତ୍ତମାନ ଏବଂ ଭବିଷ୍ୟତର ସ୍ଥିତି ବା ପଦ କ'ଣ? ବର୍ତ୍ତମାନର ସମୟ ଅନୁସାରେ ଏବେ ମନୋବଳର ମହାଦାନୀ ହୁଅ। ତେବେ ଯାଇ ମନର ସଂକଳ୍ପ ଉପରେ ଗୋଟେ ସେକେଣ୍ଡରେ ବିଜୟୀ ହୋଇପାରିବ। କେହି କେତେ ବି ଚଞ୍ଚଳ ସଂକଳ୍ପବାଲା ହୋଇଯାଉ, ଅର୍ଥାତ୍ ଗୋଟେ ସେକେଣ୍ଡ ମଧ୍ୟ ତା'ର ମନ ଗୋଟେ ସଂକଳ୍ପରେ ସ୍ଥିତ ହୋଇପାରିନଥାଉ, ସେହିଭଳି ସଂକଳ୍ପବାଲାଙ୍କୁ ମଧ୍ୟ ନିଜର ବିଜୟର ଶକ୍ତି ଦ୍ୱାରା ଅଳ୍ପ ସମୟ ପାଇଁ ଶାନ୍ତ ବା ଚଞ୍ଚଳରୁ ଅଚଳ କରିଦିଅ। ଯେତେବେଳେ ତୁମର ସଂକଳ୍ପରେ ଏକାଗ୍ରତା ଆସିବ, ତେବେ ଯାଇ ନିଜର ସଂକଳ୍ପ ଦ୍ୱାରା କାହାକୁ ବି ଆହ୍ୱାନ କରିପାରିବ, କାହାକୁ ବି ସଂକଳ୍ପ ଦ୍ୱାରା କାର୍ଯ୍ୟ କରିବାର ପ୍ରେରଣା ଦେଇପାରିବ। ଯେପରି ସୁଇଚ୍ ଅନ୍ କରିବା ଦ୍ୱାରା ଟେଲିଭିଜନର ସମସ୍ତ ଦୃଶ୍ୟ ସମ୍ମୁଖକୁ ଆସିଯାଉଛି, ସେହିଭଳି ତୁମେମାନେ ଯେଉଁ ସଂକଳ୍ପ ଯାହା ପାଇଁ କରିବ, ତା'ର ବୁଦ୍ଧିରେ ସେହିଭଳି ଚିତ୍ର ସ୍ପଷ୍ଟ ହୋଇଯିବ। ଏଥିପାଇଁ ତୁମକୁ ଶ୍ରୀମତ ରୂପରେ ଯେଉଁ ସବୁ ଆଜ୍ଞା ମିଳିଛି, ସେଗୁଡ଼ିକ ହିଁ ସଂକଳ୍ପରେ ଚାଲିଥାଉ, ଆଉ କିଛି ବି ସେଥିରେ ମିଶ୍ରିତ ନ ହେଉ। ତୁମେମାନେ ସର୍ବଶକ୍ତିମାନ ସରକାରଙ୍କର ସନ୍ଦେଶବାହକ ଅଟ। ତେଣୁ କାହା ସହିତ ମଧ୍ୟ ତର୍କ ବିତର୍କ କରି ନିଜର ମନକୁ ବିଶୃଙ୍ଖଳିତ କର ନାହିଁ। କୌଣସି ବି କଥା କାରଣରୁ ନିଜର ମୁଖମଣ୍ଡଳର ବା ମନର ସ୍ଥିତିରେ ଅନ୍ତର ଆଣିବାର ନାହିଁ। ତେଣୁ ମନ୍ତ୍ର ବା ମନ୍ମନାଭବକୁ ସର୍ବଦା ମନେ ରଖିବାକୁ ହେବ। ଯେତେବେଳେ ସେହିଭଳି କୌଣସି କଥା ସମ୍ମୁଖକୁ ଆସୁଛି, ତେବେ ନିଜର ଆତ୍ମିକ ଦୃଷ୍ଟିର ନେତ୍ର ଏବଂ ମନ୍ମନାଭବର ମନ୍ତ୍ରକୁ ପ୍ରୟୋଗ କରିବ, ତେବେ ସେହି କଥା ସମାପ୍ତ ହୋଇଯିବ। ବରଦାନ: ବାବା ଶବ୍ଦର ହୀରାତୁଲ୍ୟ ଚାବି ଦ୍ୱାରା ସର୍ବସମ୍ପତ୍ତିକୁ ପ୍ରାପ୍ତ କରିଲାବାଲା ପରମାତ୍ମା ସ୍ନେହୀ ହୁଅ। ବିସ୍ତାର: ଯେଉଁମାନେ ପରମାତ୍ମା ସ୍ନେହୀ ସନ୍ତାନ ଅଟନ୍ତି, ସେମାନଙ୍କୁ ବାପଦାଦା ଗୋଟିଏ ହୀରାତୁଲ୍ୟ ଶବ୍ଦର ବହୁତ ସୁନ୍ଦର ଉପହାର ଦେଉଛନ୍ତି। ତେବେ ସେହି ଶବ୍ଦଟି ହେଲା ବାବା। ଯଦି ଏହି ଚାବିଟିକୁ ସର୍ବଦା ପାଖରେ ରଖିବ, ତେବେ ସର୍ବ ସମ୍ପତ୍ତିର ପ୍ରାପ୍ତ ହୋଇଯିବ। ଏହି ଚାବିର ଚାବି କଡ଼ିଆଟି ହେଲା ସର୍ବଦା ସର୍ବ ସମ୍ବନ୍ଧର ଅନୁଭୂତିର ସ୍ମୃତି ସ୍ୱରୂପ ହୋଇ ରହିବା। ତା ସହିତ ପ୍ରତିଜ୍ଞା ରୂପକ କଙ୍କଣ ଏବଂ ସର୍ବଗୁଣର ଶୃଙ୍ଗାର ଦ୍ୱାରା ସଜବାଜ ହୋଇ ରହୁ, ତେବେ ଯାଇ ବିଶ୍ୱ ସମ୍ମୁଖରେ ଫରିସ୍ତା ରୂପରେ ବା ଦେବତା ରୂପରେ ପ୍ରଖ୍ୟାତ ହୋଇପାରିବ। ସ୍ଲୋଗାନ: ଅତୀତକୁ ପାସ୍ ବା ଅତିକ୍ରମ କରି ବାପଦାଦାଙ୍କ ପାଖରେ ରୁହ, ତେବେ ପାସ୍ ୱିଥ୍ ଅନର୍ ହୋଇଯିବ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଆତ୍ମା ଏକାନ୍ତବାସୀ ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ମନକୁ ଅର୍ପଣ କରିବା ଅର୍ଥାତ୍ ବ୍ୟର୍ଥ ସଂକଳ୍ପ ବିକଳ୍ପକୁ ଅର୍ପଣ କରିବା। ଯେତେବେଳେ ମନ ଭିତରେ କୌଣସି ସଂକଳ୍ପ ଉତ୍ପନ୍ନ ହେଉଛି, ତେବେ ସେଥିରେ ସତ୍ୟତା ଏବଂ ସ୍ୱଚ୍ଛତା ରହୁ। ଦ୍ୱିତୀୟ ନମ୍ବର, ଯଦି ମନ ଶୁଦ୍ଧ ଆଉ ସଂକଳ୍ପରେ ଭରପୁର ଥିବ, ତେବେ ବ୍ୟର୍ଥ ସଂକଳ୍ପ ଆସିପାରିବ ନାହିଁ, ପରାଜୟ ହୋଇପାରିବ ନାହିଁ। ଶୁଦ୍ଧ ଏବଂ ଏକାଗ୍ର ସଂକଳ୍ପ ଶକ୍ତି ଦ୍ୱାରା କିପରି ବି ବାତାବରଣକୁ ପରିବର୍ତ୍ତନ କରିପାରିବ। ତୃତୀୟ ନମ୍ବର, ଯେତେବେଳେ ସେଭଳି କୌଣସି କଥା ସମ୍ମୁଖକୁ ଆସୁଛି, ତେବେ ନିଜର ଆତ୍ମିକ ଦୃଷ୍ଟିର ନେତ୍ର ଏବଂ ମନ୍ମନାଭବର ମନ୍ତ୍ରକୁ ପ୍ରୟୋଗ କରିବ, ତେବେ ସେହି କଥା ସମାପ୍ତ ହୋଇଯିବ।
ଓମ୍ ଶାନ୍ତି।
ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ। ସବୁ କିଛି ଦେଖି କିଛି ଭାବୁନାହିଁ ତୁମ ବିନା ମୁଁ କାହାକୁ। ତୋର ମିଳନରେ କେତେ ଯେ ଆନନ୍ଦ କହିବି ଅବା କାହାକୁ। ସଞ୍ଜ ସକାଳରେ ତୁମରି ସ୍ନେହରେ, ସଞ୍ଜ ସକାଳରେ ତୁମରି ସ୍ନେହରେ ଦେଖୁଛି କେତେ ସପନ, ଦେଖୁଛି କେତେ ସପନ। ସାଗର ବି ଆହୁରି ଗଭୀର ସ୍ନେହ ପ୍ରେମ ଯେ ତୁମର, ସଜାଇଛ ମୋତେ ମୋତି ମାଣିକରେ ଶିକ୍ଷା ସେ ବଡ଼ ମଧୁର। ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ବଡ଼ ଭାଗ୍ୟବାନ ତୁମରି ସନ୍ତାନ, ପାଇ ଏହି ଜ୍ଞାନ ଧନ, ପାଇ ଏହି ଜ୍ଞାନ ଧନ। ଅନ୍ତରର ବ୍ୟଥା ହରି ନେଲ ସବୁ ଦେଇ ଏହି ଉପହାର, ଦିବ୍ୟ ପୀରତିର ସ୍ୱର୍ଗ ସୁଖ ଦେଇ କରିଲ ଯେ ଆପଣାର। ତୁମରି ସ୍ମୃତିରେ ମନ ମୋ ଲଗାଇ, ତୁମରି ସ୍ମୃତିରେ ମନ ମୋ ଲଗାଇ କାଟିଲି ସବୁ ବନ୍ଧନ, କାଟିଲି ସବୁ ବନ୍ଧନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ବାବା ତୁମେ ମୋର ହୃଦୟରେ ବସି ପବିତ୍ର କରିଲ ମନ। ତୁମକୁ ପାଇ ମୁଁ ସଂସାର ଭିତରେ, ତୁମକୁ ପାଇ ମୁଁ ସଂସାର ଭିତରେ ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ, ଧନ୍ୟ ହେଲା ମୋ ଜୀବନ।